ଆଜି ସକାଳ 8ଟା ସୁଦ୍ଧା ସାରା ରାଜ୍ୟର ହାରାହାରି ଯଦି ଦେଖିବା ଆମେ 45 ମିଲିମିଟର ବର୍ଷା ହେଇଛି। ତେବେ ପାଞ୍ଚଟି ଜିଲ୍ଲାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଆଉ ଜଗତସିଂହପୁର, ଏଇ ପାଞ୍ଚଟି ଜିଲ୍ଲାରେ 100 ମିଲିମିଟର ବା ତାଠୁ ଅଧିକ ବର୍ଷା ହେଇଛି। ସାରା ରାଜ୍ୟରେ 48ଟା ବ୍ଲକ୍ ଅଛି ଯେଉଁଠି ମାନେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସବୁଠୁ ହାଏଷ୍ଟ ବର୍ଷା ରେକର୍ଡ଼ କରାହେଇଛି କୃଷ୍ଣପ୍ରସାଦ ବ୍ଲକ୍ ପୁରୀର, ଯେଉଁଠି 249.4 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ସେମିତି ଚିକିଟି ବ୍ଲକରେ ମଧ୍ୟ 203 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ଆଉ 100ଟି ବ୍ଲକ୍, 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ୱେଲ୍ ସ୍ପ୍ରେଡ୍ ରେନଫଲ୍ ହେଉଛି ଏବଂ କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ଯେମିତି ଅନଲାଇକ୍ ପଏଣ୍ଟ ରେନଫଲ୍ ଭଳିଆ ଗୋଟେ ଜାଗାରେ ହେଭି ହେଇଯାଇକି କମ୍ ହେଉଛି, ସେମିତି ଇଣ୍ଟରମିଟେଣ୍ଟଲି ଚାଲିଛି ସବୁଆଡ଼େ ରେନଫଲ୍। ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ଯୋଗୁଁ କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। ତେବେ କିଛି ଅଞ୍ଚଳରେ ସାମାନ୍ୟ ୱାଟର ଲଗିଂ ହେଇଛି, ଯେମିତି କଟକ ସହରର ଅଳ୍ପ କିଛି ଜାଗାରେ ହେଇଛି। ଆଉ ଅଦରୱାଇଜ୍ ସେମିତି by and large situation is under control. ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସତର୍କତା ଅବଲମ୍ବନ କରିବେ। ଯଦି କେଉଁଠି ଦରକାର ପଡ଼େ, ସେମିତି ୱାଟର ଲଗିଂ ଯୋଗୁଁ ଦରକାର ପଡ଼ିବ, ତାହେଲେ ସେଠି ସେମାନେ ଯାହା ପ୍ରିକସନାରୀ ମେଜର ନେବା କଥା ନେବେ ଏବଂ ଦରକାର ପଡ଼ିବ ଯଦି ବି ସିଫ୍ଟିଂ ଯେଉଁଠି ଆବଶ୍ୟକତା ପଡ଼ିବ, ସେଠି ସିଫ୍ଟିଂ ମଧ୍ୟ କରିବେ। ଏଇ ଯେଉଁ ରେନଫଲ୍ଟା ହେଇଛି, ଏଇଟା ଯେହେତୁ ଗତ 24 ଘଣ୍ଟା ଧରି ୱେଲ୍ ସ୍ପ୍ରେଡ୍ ରେନଫଲ୍ ହେଇଛି, ସେମିତି ଫ୍ଲଡ଼ର କେଉଁଠି ଇଏ ହେଇନି। ଆଉ ଆପଣ ଜାଣିଥିବେ, କେବଳ ହୀରାକୁଦର ଆଠଟି ଗେଟ୍ ଖୋଲା ହେଇଛି, କାରଣ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁସାରେ ବର୍ତ୍ତମାନ ସେମିତି ବନ୍ୟା ପରିସ୍ଥିତି କେଉଁଠି ସୃଷ୍ଟି ହେଇନି। ଗତକାଲି ଆଜି ସକାଳ 8ଟା ସୁଦ୍ଧା ସାରା ରାଜ୍ୟର ହାରାହାରି ଯଦି ଦେଖିବା ଆମେ 45 ମିଲିମିଟର ବର୍ଷା ହେଇଛି। ତେବେ ପାଞ୍ଚଟି ଜିଲ୍ଲାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଆଉ ଜଗତସିଂହପୁର, ଏଇ ପାଞ୍ଚଟି ଜିଲ୍ଲାରେ 100 ମିଲିମିଟର।